ଜଜ୍ ସାହେବ, ଏଇ ଭୂମିକି ଦେଖନ୍ତୁ, ଇଏ ମୋ ଝିଅକୁ ବହୁତ ଟର୍ଚର କରିଛି।
ଡିଫେନ୍ସରେ କିଏ କହିବେ?
ଜଜ୍ ସାର୍, ଅକ୍ଷୟ ସାର୍ ସବୁବେଳେ ସିଦ୍ଧି ଆଉ ଅଭିଙ୍କ ବାହାଘରର ଏଗେନଷ୍ଟରେ ଥିଲେ। ସାର୍, ମୁଁ ଜାଣିଛି ଏ ସବୁ କିଛି ଅକ୍ଷୟ ସାର୍ ଆମକୁ ଫସେଇବା ପାଇଁ ହିଁ କରୁଛନ୍ତି। ଏ ସବୁ କିଛି ତାଙ୍କର ହିଁ ପ୍ଲାନ୍। ଆପଣ ଅକ୍ଷୟ ସାର୍ଙ୍କୁ କୁହନ୍ତୁ, ସେ ସିଦ୍ଧିକୁ କୋର୍ଟକୁ ନେଇକି ଆସିବେ। ଅକ୍ଷୟ ସାର୍ ଏବେ ଯାହା କହିଲେ, ଯଦି ସିଦ୍ଧି ସେଇ ସବୁ କଥା ମାନିଯିବ, ମୁଁ ନିଜେ ଆପଣଙ୍କ ସାମ୍ନାରେ ସରେଣ୍ଡର କରିଦେବି।
ଭୂମି ସତ କଥା କହୁଛନ୍ତି। ଆମ ଡାଇରେକ୍ଟ ତାଙ୍କଠାରୁ ସବୁ କଥା ଶୁଣିବା।
ମୁଁ ଏବେ ସିଦ୍ଧିକୁ ଏଠୁ କେମିତି ନେଇକି ଆସିବି?
ଆୟୁଷ, ମୁଁ ତଳେ ଶୋଇପଡ଼ିବି।
ଆରତି, ମୁଁ କହିଲି ବେଡ୍ ତମେ ଶୋଇଯାଅ।
ତମେ ବେଡ୍ରେ ଶୁଅ, ମୁଁ ତଳେ ଶୋଇପଡ଼ିବି।
ଆରତି, ପ୍ଲିଜ ମୋ କଥା ମାନ, ତମେ ବେଡ୍ ଉପରେ ଶୋଇଯାଅ।
ଆୟୁଷ, ତମେ ବେଡ୍ରେ ଶୁଅ।
ଆରତି, ତମେ ଶୁଅ।
ଆୟୁଷ।
ଆରତି, ତମେ ଶୁଅ।
ଆୟୁଷ।
ଆରତି।
ପ୍ରଥମ ଥର ତୋ ପ୍ରଥମ ଛୁଆଁରେ ଆଜି କାଇଁ ହୁଏ ମୁଁ ଆବାରା।
ଆମେ ଡିସାଇଡ୍ କରିଥିଲେ ନା ଯେ ମୁଁ ବି ଏଇ ରୁମ୍ରେ ଶୋଇବି ବୋଲି?
ହଁ, ଆମେ ଡିସାଇଡ୍ କରିଥିଲେ।
ହେଲେ ତମେ ତ ବେଡ୍ ଉପରେ ଏମିତି ଶୋଇଛ ଯେମିତି ପୁରା ବେଡ୍ଟା ହେଉଛି ତମର। ମୁଁ କ'ଣ ତମ ମୁଣ୍ଡ ଉପରେ ଶୋଇବି?
ନା ନା, ମୋ ମୁଣ୍ଡ ଉପରେ କାହିଁ ଶୋଇବ? ବେଡ୍ରେ ଏତେ ଜାଗା ଅଛି, ଶୋଇପଡ଼।
ନା ନା, ମୁଁ ତମ ସହିତ ବେଡ୍ ସେୟାର କରିପାରିବିନି।
ଠିକ୍ ଅଛି, ହେଲେ ମୋତେ ତଳେ ଶୋଇବା ପାଇଁ କହିବନି। ତଳେ ଶୋଇଲେ ମୋ ଅଣ୍ଟା ପେନ୍ ହେଉଛି।
ମୁଁ ବି ତଳେ ଶୋଇବିନି, ହେଲା?
ଆରତି, ଟାଇମ୍ କେତେ ଚେଞ୍ଜ ହେଇଗଲାଣି ନା? ଦିନେ ଏଇ ବେଡ୍ରେ ଶୋଇବା ପାଇଁ ଆମେ କେତେ ଝଗଡ଼ା କରୁଥିଲେ। ହଁ, ଆଜି ଏଇ ବେଡ୍ରେ ନ ଶୋଇବା ପାଇଁ ଆମେ ଜିଦି କରୁଛେ।
ଆୟୁଷ, ଗୋଟେ କାମ କରିବା। ଆମେ ଦି ଜଣ ହଜବେଣ୍ଡ ୱାଇଫ୍ ନହେଲେ ନାହିଁ, ହେଲେ ଗୋଟେ ସାଙ୍ଗ ହେଇକି ଆମେ ଏଇ ରୁମ୍ରେ ତ ରହିପାରିବା ନା? ଚାଲ, ଆମେ ଦି ଜଣ ଏଇ ବେଡ୍ ଉପରେ ଶୋଇପଡ଼ିବା, ହେଲା?
ଆରେ ଏଇ, ଉଠ ଉଠ ଉଠ, ସକାଳ ହେଲା, ଉଠ। ତମେ ତିନି ଜଣ ଯାକ ଜଲ୍ଦି ମୁହଁ ଧୋଇ ରେଡି ହେଇଯାଅ, ତମ କେସ୍ କୋର୍ଟକୁ ଯିବ।
କ'ଣ ସାର୍, ଆମର କାଲି ଏଫଆଇଆର ଫାଇଲ୍ ହେଇଥିଲା ଆଉ ଗୋଟେ ରାତି ଭିତରେ ଆମ ଉପରେ କେସ୍ ହେଇଗଲା? ସାର୍, ଏଇଟା କେମିତି ହେଇପାରିବ?
ଏସବୁ ତମମାନଙ୍କୁ ଆଗରୁ ଭାବିବାର ଥିଲା। ତମେମାନେ ଯୋଉ କ୍ରାଇମ୍ କରିଛ, ସେଥିପାଇଁ ତମ ନାଁରେ ଜଲ୍ଦି କେସ୍ ହେଲା।
ସାର୍, ସାର୍, ପ୍ଲିଜ୍ ଆମକୁ ବିଶ୍ୱାସ କରନ୍ତୁ, ଆମେ କିଛି ବି ଭୁଲ କାମ କରିନୁ। ଆମକୁ ଟିକେ ସମୟ ଦିଅନ୍ତୁ। ଆମ ପାଖରେ ଓକିଲ ବି ନାହିଁ ସାର୍।
ତମେମାନେ ଓକିଲ ଠିକ୍ କରିବା କିଛି ବି ଦରକାର ନାହିଁ। ଗଭର୍ଣ୍ଣମେଣ୍ଟ ତମ ପାଇଁ ଗୋଟେ ଓକିଲ ପଠେଇଛନ୍ତି। ଏବେ ସେ ହିଁ ତମର କେସ୍ ଲଢ଼ିବେ, ବୁଝିପାରିଲ? ଏବେ ଚାଲ, ଜଲ୍ଦି ରେଡି ହୁଅ।
ବାକି ସବୁ ଯୁକ୍ତିତର୍କ କୋର୍ଟରେ କରିବ।
ଆରତି, ଆରତି,
ଆୟୁଷ, ଟିକେ ଧୀରେ କୁହ, ମା ଶୋଇଛନ୍ତି, ଉଠିଯିବେ ପୁଣି ଯଦି କାନ୍ଦିବେ।
ତୁମକୁ ଭାଉଜ ଯାହା କହିଥିଲେ ତୁମକୁ ସେଇ ପ୍ଲାନ୍ ହିସାବରେ କାମ କରିବାର ଅଛି।
ହଁ, ମୁଁ ତ କହୁଛି ଆମେ ଆଗ ଅକ୍ଷୟ ସାର୍ଙ୍କ ପାଖରୁ ଷ୍ଟାର୍ଟ କରିବା, ଆଉ ଆମକୁ ତାଙ୍କ ହାବଭାବ ଉପରେ ନଜର ରଖିବାକୁ ପଡ଼ିବ। ଆମେ ଯଦି ତାଙ୍କ ଉପରେ ନଜର ରଖିବା ନା, ତାହେଲେ ସେ ସିଦ୍ଧିଙ୍କୁ କେଉଁଠି ଲୁଚେଇଛନ୍ତି ସେଇଟା ଆମକୁ ଜଣାପଡ଼ିଯିବ, ଆଉ ତାପରେ ଯାଇ ଆମେ ତାଙ୍କର ସବୁ ପ୍ଲାନ୍ ଫେଲ୍ କରିପାରିବା।
ହଁ, ଠିକ୍ କଥା, ଚାଲ ଯିବା। ଗୋଟେ ମିନିଟ୍, ଗୋଟେ ମିନିଟ୍ ଆରତି, ମୁଁ ମୋ ପର୍ସଟା ଭୁଲିଗଲି, ମୁଁ ଯାଇକି ନେଇକି ଆସୁଛି। ଶୁଣ, ତମେ ଯାଇକି ଅଟୋବାଲାକୁ ଡାକ, ଆମେ କ'ଣ କରିବା ତାକୁ ତମେ କହିଦିଅ।
ଓକେ, ଠିକ୍ ଅଛି, ତମେ ଜଲ୍ଦି ଆସ।
ଭୂମି, ମତେ ଲାଗୁଛି ଅକ୍ଷୟ ସାର୍ ପୋଲିସମାନଙ୍କୁ ଟଙ୍କା ଦେଇ ଆମ ଏଗେନଷ୍ଟରେ ଏତେ ଜଲ୍ଦି କେସ୍ କରେଇଛନ୍ତି।
ସେ ଯାହା ବି ହଉ ଆକାଶ, ହେଲେ ୟା ପରେ ଆମେ ଆଉ ଏଇଠୁ ବାହାରି ପାରିବାନି। ଆମକୁ ଯେମିତି ହେଲେ ଏଇ କଥା ଆୟୁଷ ଆରତୀଙ୍କୁ ଜଣେଇବାକୁ ପଡ଼ିବ। ତାଙ୍କୁ କହିବାକୁ ପଡ଼ିବ ଯେ କେସ୍ ଷ୍ଟାର୍ଟ ହେବା ଆଗରୁ ସେମାନେ ସିଦ୍ଧି ନହେଲେ ସିଦ୍ଧି ରିଲେଟେଡ୍ କିଛି ବି ଏଭିଡେନ୍ସ କୋର୍ଟକୁ ନେଇକି ଆସିଯିବେ। ସାର୍, ମୋତେ ଟିକେ ଘରକୁ କଲ୍ କରିବାର ଅଛି। ପ୍ଲିଜ୍ ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ପ୍ଲିଜ୍ କଲ୍ କରିବାକୁ ଦିଅନ୍ତୁ।
ଆପଣ ଆମ ପାଖରେ ଠିଆ ହେଇପାରିବେ ସାର୍, ଆମେ କିଛି ବି ଭୁଲ କଥାବାର୍ତ୍ତା ହବୁନୁ, ବାସ୍ ଆମକୁ ଗୋଟେ ମିନିଟ୍ ପାଇଁ କଥା ହେବାକୁ ଦିଅନ୍ତୁ ସାର୍, ପ୍ଲିଜ୍ ସାର୍।
ଠିକ୍ ଅଛି, ତମେମାନେ କୋର୍ଟ ଯାଉଛ, କେବଳ ଏଇ ଗୋଟିଏ କଥା କହିକିରି ଫୋନ୍ ରଖିଦେବ।
Thank you sir.
ଠିକ୍ ଅଛି।
ପାପା, ତମେ ଏଠି?
ଆରତି,
ପାପା, ପାପା, ଭଲ ହେଲା ତମେ ଆସିଗଲ। ମୋର ତମ କଥା ବହୁତ ମନେ ପଡୁଥିଲା। ତମେ ଜାଣିଛ, ମୋ ଲାଇଫରେ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଚାଲିଛି, ମୁଁ ନିଜେ ବି ବୁଝିପାରୁନି ମୁଁ କ'ଣ କରିବି। ଏତେ ସବୁ ଟେନସନ୍ ହ୍ୟାଣ୍ଡେଲ୍ କରି କରି ମୁଁ ପୁରା ଥକି ପଡ଼ିଲିଣି। ପାପା, ମୋ ଶାଶୁ ଘରେ।
ମୁଁ ଜାଣିଛି ରେ ମା, ମୁଁ ସବୁ କିଛି ଜାଣିଛି। ତୋର ଆଉ କିଛି କହିବା ଦରକାର ନାହିଁ। ଭୈରବୀ ମତେ ସବୁ କିଛି କହିଛନ୍ତି। ଏତେ ସବୁ ଅସୁବିଧା ହେଇଗଲା, ଏତେ କଷ୍ଟରେ ତୁ ଅଛୁ, ତଥାପି।
ମାଉସୀ ତମକୁ କ'ଣ କହିଲେ? ଆକାଶ ଭାଇ ଆଉ ଭୂମି ଅପା?
ହଁ, ମତେ ଭୈରବୀ କହିଲେ ଆକାଶ ଆଉ ତା ଘର ସମସ୍ତ ଲୋକ ତତେ ତାଙ୍କ ଘରୁ ବାହାର କରିଦେଇଛନ୍ତି। ଆୟୁଷ ବି ତତେ ଡିଭୋର୍ସ ଦେଇଛି। ତୁ ସେ ଘରେ ବହୁତ କଷ୍ଟ ପାଇଛୁ, ମୁଁ ସବୁ ଶୁଣିଛି। ଆଉ ସେଇଥିପାଇଁ ମୁଁ ତୋ ପାଖକୁ ଆସିଛି। ଚାଲ, ମୁଁ ତତେ ମୋ ସାଙ୍ଗରେ ନେଇଯିବି।
ଆଉ କେତେ ଟାଇମ୍ ଲାଗିବ? ଜଲ୍ଦି ଚାଲ। ତମେମାନେ ବୁଝିପାରୁନ, ଏଇଟା ତମ ଘର ନୁହଁ, ଆମକୁ କୋର୍ଟ ଯିବାର ଅଛି।
ହଁ ସାର୍, ପ୍ଲିଜ୍ ଆମକୁ ଟିକେ ଟାଇମ୍ ଦିଅନ୍ତୁ।
ନା ନା, ତମମାନଙ୍କୁ କେବେ ଭରସା କରିହେବନି। ମୋତେ ବୋକା ବନେଇବା ପାଇଁ ଚେଷ୍ଟା କରନି। ତମ ଭଳି କ୍ରିମିନାଲ୍ସ ମାନଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି।
ଏକ୍ସକ୍ୟୁଜ୍ ମି ସାର୍, ଆପଣ ଆମକୁ ଏମିତି ଜମା ବି କହିପାରିବେନି। ଆମେ କ୍ରିମିନାଲ ବୋଲି ଏପର୍ଯ୍ୟନ୍ତ ପ୍ରୁଭ୍ ବି ହେଇନି। ଆମେ ନିର୍ଦ୍ଦୋଷ ବୋଲି ନିଜକୁ ପ୍ରୁଭ୍ ବି କରିପାରିବୁ, କାହିଁକି ନା ଆମକୁ ଆମ ଅଧିକାର ବହୁତ ଭଲ ଭାବରେ ଜଣାଅଛି। ଆପଣ ପାୱାରରେ ଅଛନ୍ତି ବୋଲି ମନକୁ ଯାହା ଆସୁଛି ତାହା କହିଦେଉଛନ୍ତି, ହେଲେ ଆପଣଙ୍କ ଠାରୁ ପାୱାରଫୁଲ୍ ହେଉଛି କୋର୍ଟ। ଆମ ସମ୍ବିଧାନ କହେ, ଇନୋସେଣ୍ଟ ଆଣ୍ଟିଲ୍ ପ୍ରୁଭେନ୍ ଗିଲ୍ଟି। ଦୋଷ ପ୍ରମାଣ ନ ହେବା ପର୍ଯ୍ୟନ୍ତ ଜଣେ ନିର୍ଦ୍ଦୋଷ ଥାଏ।
ହଁ, ଠିକ୍ ଅଛି, ଠିକ୍ ଅଛି, ଜଲ୍ଦି ତମ କାମ ସାର, ଏତେ ଲେକ୍ଚର ଦିଅନି।
ଭାଉଜ, ଜଲ୍ଦି କଲ୍ କର।
ହଁ ଅଭି, ମୁଁ ଆରତୀକୁ କଲ୍ ଲଗାଉଛି, ହେଲେ ସେ କଲ୍ ରିସିଭ୍ କରୁନି। ରୁହ ରୁହ, ମୁଁ ଆଉ ଥରେ କଲ୍ ଲଗାଉଛି। ସେ ବୋଧେ କିଛି କାମରେ ବ୍ୟସ୍ତ ଅଛି, ସେଥିପାଇଁ ମୋ ଫୋନ୍ ରିସିଭ୍ କରୁନି।
ପାପା, ତମେ ଯେମିତି ଭାବୁଛ ମୋ ସହିତ ସେମିତି କିଛି ବି ହେଇନି।
ଦେଖ ମା, ତତେ କାହାରିକୁ ବି ଡରିବା ଦରକାର ନାହିଁ। ତୋ ପାପା ତୋ ସହିତ ଅଛି। ମୁଁ ବଞ୍ଚିଥିବା ଯାଏ ତୋର କେହି ବି କିଛି କରିପାରିବେନି, କେହି କିଛି ହଇରାଣ କରିପାରିବେନି। ଆଉ ବାକି ରହିଲା ସେ ଡିଭୋର୍ସ କଥା, 6 ମାସ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ମୁଁ ତତେ ସେ ଘରେ ରହିବାକୁ ଦେବିନି। ଆମର ସେ ଟ୍ରାଏଲ ପିରିୟଡ଼ ଦରକାର ନାହିଁ। ଆୟୁଷ ସହିତ ଆଜି ତୋର ହିଁ ଡିଭୋର୍ସ ହବ। ତୁ ଜମା ବ୍ୟସ୍ତ ହନି। ଆଜି କେମିତି ଡିଭୋର୍ସ ହବ ସେ କାଇଦା ମତେ ସବୁ ଜଣା। ତୁ ଚାଲ ମୋ ସାଙ୍ଗେ ଏବେ ଚାଲ।
ପାପା, ପାପା, ମୋ କଥା ଟିକେ ଶୁଣ। ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ।
ମୁଁ କିଛି ତୋ କଥା ଶୁଣିବି ନାହିଁ। ଚାଲ ଚାଲ ମୋ ସାଙ୍ଗେ ଚାଲ, ଚାଲ ମୋ ସାଙ୍ଗେ ଚାଲ।
ଆରତୀ, ଆରତୀ ଶୁଣ, ମୋ ପାଖରେ ବେଶୀ ଟାଇମ୍ ନାହିଁ। ମୁଁ ଯାହା କହୁଛି ତୁ ମନ ଦେଇକି ଶୁଣ, ହେଲା? ପୋଲିସ ଆମ ତିନି ଜଣଙ୍କୁ ଏବେ କୋର୍ଟକୁ ନେଇକି ଯାଉଛନ୍ତି। ତୁ ଏବେ ଗୋଟେ ଓକିଲଙ୍କୁ ନେଇକି ସାଙ୍ଗେ ସାଙ୍ଗେ କୋର୍ଟକୁ ଆସ, ବୁଝିଲୁ?
ହଁ, ହେଲା ହେଲା, ସେତିକି କଥା ହୁଅ, ଏବେ ଫୋନ୍ ରଖ।
ବାପା, ତମେ ଭୁଲ ବୁଝୁଛ। ଦେଖ, ମୋ ସହିତ ସେମିତି କିଛି ବି ହେଇନି। ପ୍ଲିଜ ମୋ କଥା ଟିକେ ଶୁଣ। ପାପା, ପାପା, ମୋ କଥା ଟିକେ ଶୁଣ। ପାପା।
ଆରତୀ ଭୈରବ ମାଉସୀ ଘରୁ କ'ଣ ପାଇଁ ଯାଉଛନ୍ତି? ଇଏ ତ ଆରତୀଙ୍କ ବାପା, ଇଏ ଏଠି କାହିଁକି ଆସିଥିଲେ? ମୋତେ ଯାଇକି ଦେଖିବାକୁ ପଡ଼ିବ।
ଭୂମି, ଆଉ ଟିକେ ପରେ ଆମେ କୋର୍ଟରେ ପହଞ୍ଚିବା। ତମେ ଆରତୀଙ୍କୁ ଫୋନ୍ କରି କହିଦେଇଛ ତ?
ହଁ ଆକାଶ, ମୁଁ ଆରତୀକୁ କହିଛି। ତମେ ଜମାରୁ ବି ବ୍ୟସ୍ତ ହୁଅନି, ମୁଁ ପୁରା ସିଓର ଅଛି ଆମକୁ କିଛି ନା କିଛି ସଲ୍ୟୁସନ୍ ନିହାତି ମିଳିଯିବ।
ଅର୍ଡର, ଅର୍ଡର, ପ୍ରୋସିଡିଂ ଷ୍ଟାର୍ଟ କର।
ଜଜ୍ ସାହେବ, ପୀଡ଼ିତାଙ୍କ ବାପା ଅକ୍ଷୟ ପଟ୍ଟନାୟକ କୋର୍ଟରେ ଅଛନ୍ତି। ମୁଁ ତାଙ୍କୁ କାଠଗଡ଼ା ଭିତରୁ ଡାକିବାକୁ ଅନୁମତି ମାଗୁଛି।
ଜଜ୍ ସାହେବ, ଏ ଦୁନିଆଟା ସ୍ୱାର୍ଥପର। ଏଠି ସମସ୍ତେ ନିଜକୁ ଭଲ ଆଉ ଖୁସିରେ ରଖିବାକୁ ଚାହୁଁଛନ୍ତି। ଏଭଳି ଦୁନିଆରେ ଗୋଟେ ଝିଅର ବାପା ହେବା ସବୁଠୁ ବଡ଼ ଦୁର୍ଭାଗ୍ୟ। ଏକଥା ମୁଁ କହୁନି ଜଜ୍ ସାହେବ, ମୋ ଝିଅର ଶାଶୁଘର ଲୋକ ମୋତେ ଭାବିବାକୁ ବାଧ୍ୟ କରିଦେଇଛନ୍ତି। ଦେଖନ୍ତୁ, ଏଇ ଭୂମିକି ଦେଖନ୍ତୁ। ଇଏ ହେଉଛି ରାଉତରାୟ ପରିବାରର ବଡ଼ ବୋହୂ। ଇଏ ଆପଣଙ୍କୁ ବହୁତ ଇନୋସେଣ୍ଟ ଲାଗିଥିବ, ହେଲେ ୟାର ଅସଲ ଚେହେରା ମୁଁ ଦେଖିଛି, ମୁଁ ଜାଣିଛି। ଇଏ ମୋ ଝିଅକୁ ବାନ୍ଧିକି ବହୁତ ବାଢ଼େଇଛି, ଅଖିଆ ଅପିଆ ଗୋଟେ ଘର ଭିତରେ ରଖିଛି। ଇଏ ମୋ ଝିଅକୁ ବହୁତ କଷ୍ଟ ଦେଇଛି, ବହୁତ ଟର୍ଚର କରିଛି।
ମିଛ, ଏ ସବୁ କଥା ମିଛ। ମୁଁ ସିଦ୍ଧି ସହିତ ଏମିତି କିଛି ବି କରିନି। ଇନଫ୍ୟାକ୍ଟ ସିଦ୍ଧିକୁ ତ ଆମ ଘରେ ବହୁତ ଫ୍ରିଡମ୍ ମିଳିଛି। ତାକୁ ଗୋଟେ ରୁମ୍ରେ ବନ୍ଦ କରିବା ତ ବହୁତ ଦୂରର କଥା, ମୁଁ ତା ସହିତ କେବେ ବି ବଡ଼ ପାଟିରେ କଥା ହେଇନି।
ଅର୍ଡର, ଅର୍ଡର, ଆପଣ ବସିଯାଆନ୍ତୁ। ଆପଣଙ୍କୁ କାଠଗଡ଼ାକୁ ଡାକିଲେ ଆପଣ କହିବେ। ଅଯଥାରେ ବଡ଼ ପାଟି କରି ଅଦାଲତକୁ ଅସମ୍ମାନ କରନ୍ତୁନି।
ଭୂମି, ଭୂମି, ବସ।
ଜଜ୍ ସାହେବ, ଇଏ ହେଉଛି ଆକାଶ ରାଉତରାୟ, ମୋ ଝିଅର ଦେଢ଼ଶୁର। ଇଏ ମୋ ଝିଅକୁ ବହୁତ ହଇରାଣ କରିଛି। ମୋ ଝିଅକୁ ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କାଟେ ବି ଦେଇନି, ତା ପାଇଁ କେବେ ଗୋଟେ ନୂଆ ଡ୍ରେସ୍ ବି କିଣିକି ଆଣିନି। ଏମାନେ ବାହାରକୁ ବୁଲିବାକୁ ଗଲେ ମୋ ଝିଅ ସିଧୁକୁ ସାଥିରେ ନେଇକି ଯାଆନ୍ତିନି। ମୁଁ ଭାବିଥିଲି ଆକାଶ ହେଉଛି ମୋ ଝିଅର ବଡ଼ ଭାଇ, ତାକୁ ବଡ଼ ଭଳି ସ୍ନେହ ଦେବ, କିନ୍ତୁ ଇଏ ଗୋଟେ ରାକ୍ଷସ। ଇଏ ମୋ ଝିଅକୁ ସବୁବେଳେ ଗାଳି କରେ, ସମସ୍ତଙ୍କ ସାମ୍ନାରେ ଅସମ୍ମାନ କରେ। ଜଜ୍ ସାହେବ, ଏମାନଙ୍କ ଘରେ ବସିଛି ଅବିନାଶ। ଇଏ ହେଉଛି ମୋ ଝିଅର ସ୍ୱାମୀ। ଇଏ ମୋ ଝିଅକୁ କେବଳ ମୋ ଟଙ୍କା ପାଇଁ ବାହାଇଛି। ଇଏ ମୋ ଝିଅକୁ ସବୁବେଳେ ଟର୍ଚର କରେ। ମୋ ଝିଅକୁ କହେ, ଯା ତୋ ବାପା ପାଖରୁ 10 ଲକ୍ଷ ନେଇକି ଆସ, 20 ଲକ୍ଷ ନେଇକି ଆସ। ଆପଣ ବିଶ୍ୱାସ କରିବେନି ଜଜ୍ ସାହେବ, ମୁଁ ଏମାନଙ୍କୁ 50 ଲକ୍ଷ ଟଙ୍କା ଦେଇସାରିଲାଣି, ତାପରେ ବି ଏମାନଙ୍କର ଲୋଭ କମିନି। ମୁଁ ଏମାନଙ୍କ ପରିବାରରେ ମୋ ଝିଅକୁ ବାହା ଦେଇ ମୁଁ ବହୁତ ବଡ଼ ଭୁଲ କରିଛି। ଏମାନଙ୍କ ମନରେ ଟିକିଏ ହେଲେ ବି ଦୟା ନାହିଁ। ମୋ ଝିଅକୁ ଏମାନେ ଏତେ ହଇରାଣ କରିଛନ୍ତି ଯେ ଶେଷରେ ମୋ ଝିଅ ତା ଶାଶୁଘର ଛାଡ଼ି ଚାଲିଗଲା।
ଡିଫେନ୍ସରେ କିଏ କହିବେ?
ମୁଁ ଯାହା କହିବି ସତ କହିବି, ସତ ଛଡ଼ା ଆଉ କିଛି ବି କହିବିନି। ମୁଁ ରାଉତରାୟ ପରିବାରର ବଡ଼ ବୋହୂ, ଆଉ ମୋ ଛଡ଼ା ଆମ ପରିବାରରେ ସିଦ୍ଧି ଆଉ ଆରତି ଦୁଇ ବୋହୂ ଅଛନ୍ତି। ମୁଁ ସେମାନଙ୍କୁ ନିଜ ଭଉଣୀ ଭଳି ସ୍ନେହ କରେ। ସେମାନଙ୍କ ଉପରେ ହାତ ଉଠେଇବା ତ ବହୁତ ଦୂର କଥା, ମୁଁ ସେମାନଙ୍କୁ ବଡ଼ ପାଟିରେ ଗାଳି ବି ଦେଇନି। ଆଉ ଇଏ ମୋ ସ୍ୱାମୀ ଆକାଶ, ଇଏ ତ ସିଦ୍ଧି ଆରତୀକୁ ବହୁତ ରେସ୍ପେକ୍ଟ କରନ୍ତି। ଇଏ ନିଜ କଥା ନ ଭାବି ପ୍ରଥମେ ନିଜ ପରିବାର କଥା ଭାବନ୍ତି। ସିଏ ପଛେ ଦୁଇଟା ରୁଟି କମ୍ ଖାଇବେ, ହେଲେ ତାଙ୍କ ଭାଇମାନଙ୍କୁ ଆଉ ସିଦ୍ଧି ଆରତୀକୁ ଆଗେ ଖୁଆଇବେ। ଆଉ ସିଦ୍ଧି ହୁଏତ କିଛି କଥା ମୋ ସହିତ ସେୟାର ନ କରିପାରେ, ହେଲେ ସେ ତା ଆକାଶ ଭାଇକୁ ଆକାଶ ଭାଇକୁ ସବୁ କଥା ସେୟାର କରେ। ସେ ତ ଆକାଶକୁ ନିଜ ବଡ଼ ଭାଇ ବୋଲି ମାନେ। ଆଉ ଆମ ଅଭି, ସେ ସିଦ୍ଧି ସହିତ ଲଭ୍ ମ୍ୟାରେଜ୍ କରିଥିଲେ। ହେଲେ ସିଦ୍ଧିର ବାପା ସେ ସବୁବେଳେ ଏଇ ବାହାଘର ଏଗେନଷ୍ଟରେ ଥିଲେ, କାହିଁକି ନା ଆମେ ଅକ୍ଷୟ ସାର୍ଙ୍କ ଭଳି ବଡ଼ ଘରର ଲୋକ ନୁହଁ। ଆମ ଷ୍ଟାଣ୍ଡାର୍ଡ ତାଙ୍କଠୁ ବହୁତ କମ୍। ଆମେ ତାଙ୍କ ଭଳି ଧନୀ ନୁହଁ। ଜଜ୍ ସାର୍, ଅକ୍ଷୟ ସାର୍ ସବୁବେଳେ ସିଦ୍ଧି ଆଉ ଅଭିଙ୍କ ବାହାଘରର ଏଗେନଷ୍ଟରେ ଥିଲେ। ସାର୍, ମୁଁ ଜାଣିଛି ଏ ସବୁ କିଛି ଅକ୍ଷୟ ସାର୍ ଆମକୁ ଫସେଇବା ପାଇଁ ହିଁ କରୁଛନ୍ତି। ଏ ସବୁ କିଛି ତାଙ୍କର ହିଁ ପ୍ଲାନ୍। ତା ଛଡ଼ା ଏଠି କାହାଣୀ କହିକି କି ଆଖିରୁ ଲୁହ ଗଡ଼େଇକି ନିଜ କଥା ପ୍ରୁଭ୍ କରାଯାଏନି। କୋର୍ଟକୁ ସବୁବେଳେ ସାକ୍ଷୀ ପ୍ରମାଣ ଦରକାର ଥାଏ। ଜଜ୍ ସାର୍, ଆପଣ ଅକ୍ଷୟ ସାର୍ଙ୍କୁ କୁହନ୍ତୁ ସେ ସିଦ୍ଧିକୁ କୋର୍ଟକୁ ନେଇକି ଆସିବେ। ଅକ୍ଷୟ ସାର୍ ଏବେ ଯାହା କହିଲେ, ଯଦି ସିଦ୍ଧି ସେଇ ସବୁ କଥା ମାନିଯିବ, ତାହେଲେ ମୁଁ ନିଜେ ସାର୍, ମୁଁ ନିଜେ ଆପଣଙ୍କ ସାମ୍ନାରେ ସରେଣ୍ଡର କରିଦେବି।
ଭୂମି ସତ କଥା କହୁଛନ୍ତି। ମୁଁ ପ୍ରୁଫ୍ ନ ଦେଖିଲେ ଫଇସଲା ଶୁଣାଇ ପାରିବିନି। ଯଦି ସିଦ୍ଧିକୁ ସତରେ ଟର୍ଚର କରାହେଇଛି, ସେ ହଇରାଣ ହେଇଛନ୍ତି, ତାହେଲେ ତାଙ୍କ ବାପାଙ୍କ ଷ୍ଟେଟମେଣ୍ଟ ଶୁଣି କିଛି ଲାଭ ନାହିଁ। ଆମେ ଡାଇରେକ୍ଟ ତାଙ୍କଠାରୁ ସବୁ କଥା ଶୁଣିବା।
ଭୂମି ତ ମୋତେ ଡବଲ କ୍ରସ୍ କରିଦେଲା। ମୁଁ ଏବେ ସିଦ୍ଧିକୁ ଏଠୁ କେମିତି ନେଇକି ଆସିବି?
ତୁ ଚାଲ ଆମ ସାଙ୍ଗରେ।
ଛାଡ଼ ମତେ ବାପା, ତମେ ମତେ ଏଠି କାହିଁକି ନେଇକି ଆସିଛ? ଆୟୁଷ ମତେ ବାହାରେ ଅପେକ୍ଷା କରୁଛନ୍ତି, ମତେ ଯିବାକୁ ଦିଅ।
ନା, ତୁ କୁଆଡ଼େ ବି ଯିବୁନି।
ପ୍ଲିଜ ବାପା, ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ କଣ କହୁଛି ତ ତମେ ଶୁଣ।
ତୋ ମିଛ କଥା ମୁଁ କାହିଁକି ଶୁଣିବି? ମୁଁ ବହୁତ ଭଲ ଭାବରେ ଜାଣିଛି ମୋ ଦେହ ଖରାପ ରହୁଛି, ଆଉ ତୁ ଅସୁବିଧା ପଡ଼ିଲେ ମୁଁ ଟେନସନ୍ ନେବି, ଷ୍ଟ୍ରେସ୍ ନେବି। ସେଥିପାଇଁ ତୁ ବହୁ କଷ୍ଟ ସହି ସତ କଥା ମୋତେ ଲୁଚେଇ ରଖୁଛୁ। ମୁଁ ତୋଠାରୁ ନିୟମ କରେଇଥିଲି ବୋଲି ତୁ ଏ ସମ୍ପର୍କ ଗ୍ରହଣ କଲୁ, ନିଜ ଇଚ୍ଛା ବିରୁଦ୍ଧରେ ଆୟୁଷକୁ ବାହା ହେଲୁ। ହେଲେ ଆଉ ନୁହେଁ, ତତେ ଆଉ ଏ ଦାୟିତ୍ୱ ତୁଲିବା ଦରକାର ନାହିଁ।
ବାପା, ତମେ ସବୁ କଣ କହୁଛ?
ମୁଁ ବାସ୍ ତୋ ଖୁସି ଚାହୁଁଥିଲି ଆରତୀ।